ଜଗନ୍ନାଥ ମନ୍ଦିରର ଐତିହ୍ୟକୁ ସୁରକ୍ଷିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏହା ମାଧ୍ୟମରେ ଦୁର୍ଲଭ ମନ୍ଦିର ରେକର୍ଡ, ପୂଜାପାଠ, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର, ପାଣ୍ଡୁଲିପି ଓ ଅନ୍ୟାନ୍ୟ ସମ୍ପଦ ସୁରକ୍ଷିତ ରହିବ। ଭକ୍ତ ଓ ଗବେଷକମାନଙ୍କ ପାଇଁ ଡିଜିଟାଲ ଆକ୍ସେସ୍ ଉପଲବ୍ଧ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିରର ଶାଶ୍ୱତ ଐତିହ୍ୟକୁ ସୁରକ୍ଷା କରିବାରେ ଏହା ବିଶିଷ୍ଟ ଉଦ୍ୟମ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାର ବର୍ତ୍ତମାନ ଯୋଜନା କରାଯାଉଛି। ଏହାଦ୍ୱାରା ଅନେକ କିଛି ଐତିହ୍ୟକୁ ସୁରକ୍ଷିତ କରି ରଖାଯାଇପାରିବ।
ଦୀପ୍ତି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ଏକ ବଡ ଏବଂ ବଳିଷ୍ଠ ପଦକ୍ଷେପ। ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକ, ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇଥିଲା ଏବଂ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସାମାଜିକ ଗଣମାଧ୍ୟମ ଏକ୍ସ ଯୋଗେ ଯାହା ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା କରିବାକୁ ଯାଉଛି, ଯାହାଫଳରେ କି ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଯୋଉ ପାରମ୍ପରିକ ଐତିହ୍ୟ ରହିଛି ତାହା ସୁରକ୍ଷିତ ରହିପାରିବ। ବିଶେଷ କରି ଯୋଉ ମାଦଳା ପାଞ୍ଜି କଥା କୁହାଯାଉଛି, ଆପଣ ଜାଣିଛନ୍ତି ମାଦଳା ପାଞ୍ଜି ସହିତ କୁ ନେଇ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦିତ ହୋଇଥାଏ ଏବଂ ଏକ ବଳିଷ୍ଠ ଉପାଦାନ ବୋଲି ମାଦଳା ପାଞ୍ଜିକୁ ବିବେଚନା କରାଯାଏ। ତେଣୁ ମାଦଳା ପାଞ୍ଜି ହଉ, ବିଭିନ୍ନ ପୋଥି ହଉ, ପାଣ୍ଡୁଲିପି ହଉ, ତାଳପତ୍ରର ଯୋଉ ବିଭିନ୍ନ ରହିଛି, ତା ସହିତ ଦୁର୍ଲଭ ମନ୍ଦିରର ରେକର୍ଡ ରହିଛି, ଏସବୁ ନିଶ୍ଚିତ ଭାବରେ ଏଇ ଡିଜିଟାଲ ଲାଇବ୍ରେରୀରେ ସୁରକ୍ଷିତ ରହିପାରିବ। ଦୀପ୍ତି, ଏହା ସହିତ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯୋଉ ପ୍ରାଚୀନ ଏମାର ମଠର ଯୋଉ ବିରାଟକାୟ ଯୋଉ ଥିଲା ରଘୁନନ୍ଦନ ଲାଇବ୍ରେରୀ, ଯାହାକି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ସେଇ ବହି ଗୁଡିକ, ପାଣ୍ଡୁଲିପି ଗୁଡିକ, ଅନେକ ଦସ୍ତାବିଜ ଗୁଡିକ ସ୍ଥାନାନ୍ତରିତ କରାଯାଇ ବର୍ତ୍ତମାନ ରେକର୍ଡ ରୁମ୍ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ ରଖାଯାଇଛି। ତାର ରାସାୟନିକ ପ୍ରଲେପ ମଧ୍ୟ କରାଯାଇଛି। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏଇ ଡିଜିଟାଲ ଲାଇବ୍ରେରୀ କରିବ, ଏମାର ମଠର ଯୋଉ ରଘୁନନ୍ଦନ ଲାଇବ୍ରେରୀରେ ଯୋଉ ଅନେକ ଉପାଦେୟ ତଥ୍ୟ ରହିଛି ତାକୁ ମଧ୍ୟ ଏ ଡିଜିଟାଲ ଲାଇବ୍ରେରୀରେ ସମ୍ଭବତଃ ସ୍ଥାନ ଦିଆଯାଇପାରିବ। ତେଣୁ ଏହା ଏକ ଶ୍ରୀମନ୍ଦିର ପ୍ରଶାସନର ବଳିଷ୍ଠ ପଦକ୍ଷେପ ଏବଂ ଏଭଳି ଏକ ଡିଜିଟାଲ ଲାଇବ୍ରେରୀ ଦ୍ୱାରା ନିହାତି ଭାବରେ ମହାପ୍ରଭୁଙ୍କର ଯୋଉ ଐତିହ୍ୟ ତାହା ସୁରକ୍ଷିତ ରହିପାରିବ, ଏ ବିଶ୍ୱାସ କରାଯାଇପାରେ। ଦୀପ୍ତି।
ବିଲକୁଲ, ଇଏ ବିଶ୍ୱାସ ରହିଛି ଏବଂ ଶ୍ରୀମନ୍ଦିର ଐତିହ୍ୟ ଇତିହାସ ବହୁ ପୁରାତନ ଏବଂ ଯେଉଁ ଆଗାମୀ ପିଢ଼ି ମାନେ ବି ରହିବେ ତାଙ୍କ ନିକଟରେ ଇଏ ଐତିହ୍ୟକୁ ପହଞ୍ଚାଇବାର ଇଏ ଗୋଟିଏ ବଡ଼ ମାଧ୍ୟମ ବି ହେବ। ଶୈଳେନ୍ଦ୍ର।
ଦେଖନ୍ତୁ, ଆଜିର ଯୁବପିଢି, ବିଶେଷ କରି ଯଦି ଏଇ ଶତାବ୍ଦୀର ଯୋଉମାନେ ପିଢି ରହିଛନ୍ତି, ସେମାନେ ମାଦଳା ପାଞ୍ଜି କଣ, ଦୁର୍ଲଭ ମନ୍ଦିରର ରେକର୍ଡ କଣ, ପାଣ୍ଡୁଲିପି କଣ, ତାଳପତ୍ର କଣ, ଏସବୁ ସମ୍ପର୍କରେ ଅଭିଜ୍ଞ ନୁହନ୍ତି। ଆଜିର ଯୁଗ ହଉଛି ଡିଜିଟାଲର ଯୁଗ। ଯେତେବେଳେ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ, ଆଜିର ପିଢି ହୁଅନ୍ତୁ, ଆସନ୍ତା କାଲିର ପିଢି ହୁଅନ୍ତୁ ଏବଂ ଯୋଉ ନୂଆ ବଂଶଧର ମାନେ ଯେତେବେଳେ ଆସିବେ, ସେମାନେ ମଧ୍ୟ ମହାନ ଶ୍ରୀଜଗନ୍ନାଥର ଯୋଉ ସଂସ୍କୃତି, ଐତିହ୍ୟ, ପରମ୍ପରା, ତା ସହିତ ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ତାଳପତ୍ର, ପାଣ୍ଡୁଲିପି, ଅନ୍ୟାନ୍ୟ ସମ୍ପଦ ଏବଂ ବିଭିନ୍ନ ଦୁର୍ଲଭ ମନ୍ଦିରର ରେକର୍ଡ, ପୂଜା ପଦ୍ଧତି, ଏସବୁର ଯୋଉ ତଥ୍ୟ ଡିଜିଟାଲ ଲାଇବ୍ରେରୀରେ ମହଜୁଦ ସଂରକ୍ଷିତ ରହିବ, ତାକୁ ନିଶ୍ଚିତ ଭାବରେ ଅଧ୍ୟୟନ କରି ଗୋଟେ ଉଚ୍ଚ ଗବେଷଣା କରିପାରିବେ ଏବଂ ଜ୍ଞାନ ଆହରଣ ସହିତ ସଂସ୍କୃତିର ମଧ୍ୟ ସୁରକ୍ଷା ହେଇପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଯେତେବେଳେ ଆସନ୍ତା ପରିଚାଳନା କମିଟି ବୈଠକ ବସିବ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା
କରାଯିବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।